ଲବକୁଶକୁ ଘେନି ଆଶ୍ରମ ମଧ୍ୟକୁ ଫେରିଯାଅ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପିତାଶ୍ରୀ।
ସୃଷ୍ଟିର ବିଧାନ ଅନୁସାରେ ଅବଶ୍ୟ ସବୁକିଛି ହେବ ସମାଧାନ।
ପିତାଙ୍କ ଆଦେଶ ମାନି ଜନକ ଦୁଲଣୀ। ଆଶ୍ରମେ ଚଳିଲେ ଧରି ଲବ କୁଶ ଘେନି
ଏଇ ନିଅ କପିସୈନ୍ୟ, ଏ ମୃତ୍ୟୁ ସଂଜୀବନୀ ଜଳ ନେଇ ସର୍ବ ମୋହଗ୍ରସ୍ତ ଉପରେ କରାଅ ସିଞ୍ଚନ।
ବାଲ୍ମୀକି ଯହୁଁ ଦେଲେ ସଂଜୀବନୀ ଜଳ, ସୈନ୍ୟ ନେଇ ସମସ୍ତଙ୍କୁ ସିଞ୍ଚିଲେ ସକଳ। ସଂଜୀବନୀ ଜଳ ଯହୁଁ ପଡ଼ିଲା କପରେ, ଜୀବନ ପାଇ ଉଠିଲେ ଆନନ୍ଦ ମନରେ। ପରସ୍ପର କଳା ବ୍ରତ ହୁଅନ୍ତେ ଦେଖି, ବାଲ୍ମୀକି ସମସ୍ତଙ୍କୁ ଅନେକ ପ୍ରଶଂସା।
ପୁତ୍ର ଶ୍ରୀରାମ, ତୁମେ ଆଉ ନ ହୋଇ କାତର, ଯଜ୍ଞ କାର୍ଯ୍ୟରେ ଦିଅ ଯାଇ ମନ। ପୁତ୍ର।
ବାଳକଦ୍ୱୟଙ୍କର ପରିଚୟ ମୁଁ ନ ପାରିଲି ଜାଣି। ସେ ବାଳକଦ୍ୱୟ ଅଟନ୍ତି କାହାର କୁମାର?
ପୁତ୍ର, ମୁଁ ତ ଏହି ମୁହୂର୍ତ୍ତରେ ଫେରିଲି ତପସ୍ୟାରୁ। ତୁମ ପ୍ରଶ୍ନର ଉତ୍ତର ମୁଁ କିପରି ଦେବି ପୁତ୍ର? ବରଂ ସମସ୍ତ ଘଟଣା ପରିତ୍ୟାଗ କରି ଅଶ୍ୱବିନୀ ପବିତ୍ର ଯଜ୍ଞ କାର୍ଯ୍ୟରେ ଦିଅ ଯାଇ ମନ। ମୁଁ ମଧ୍ୟ ଶିଷ୍ୟଗଣକୁ ଘେନି ପବିତ୍ର ଯଜ୍ଞ ମଣ୍ଡପରେ ହେବି ଉପସ୍ଥିତ। ସବୁ କିଛି ସମୟ ପରେ ନ୍ୟସ୍ତ କର ପୁତ୍ର। ତୁମ ପ୍ରଶ୍ନର ଉତ୍ତର ଯଥା ସମୟରେ ପ୍ରାପ୍ତ ହେବ।
ତେବେ ଠିକ ଅଛି ମହର୍ଷି, ଆପଣ ସମସ୍ତେ ଯଜ୍ଞରେ କରନ୍ତୁ ଯୋଗଦାନ, ଆଉ ଆପଣଙ୍କ ଶିଷ୍ୟମାନଙ୍କୁ ଘେନି ଅବଶ୍ୟ କରିବେ ଗମନ। ଏବେ ଆମକୁ ବିଦାୟ ଦିଅନ୍ତୁ ମହର୍ଷି।
ମୁନି ପାଦେ ନମି ସର୍ବେ ହୋଇଲେ ଅନ୍ତର,